ହରି ଭାଇ କମେଡି କ୍ଲବ ପକ୍ଷରୁ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ପୁରୁଣା କଳାକାରମାନଙ୍କୁ ଆଜୀବନ ପେନସନ୍ ଯୋଜନା। କରୋନା ମହାମାରୀ ପରେ ପୁଣି ଥରେ ରାଜଧାନୀରେ ହରି ଭାଇ କମେଡି କ୍ଲବ ଅଣ୍ଟା ଭିଡ଼ି କିଛି ପୁରୁଣା କଳାକାରମାନଙ୍କୁ ନେଇ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଆଜୀବନ ପେନସନ୍ ଯୋଜନା ପ୍ରସ୍ତୁତ କରି ନିଜ ପାଇଁ ଏକ ମହାନ ପ୍ରତିଭାର ପରିଚୟ ସୃଷ୍ଟି କରିପାରିଛନ୍ତି ହରିଭାଇ। 60 ଜଣ ନୂତନ କମେଡି କଳାକାରଙ୍କୁ ନେଇ ଗଠିତ ହୋଇଥିବା ଏହି କ୍ଲବର ସମସ୍ତ କଳାକାର ଭବିଷ୍ୟତରେ ଏକ ନୂତନ ଦାୟାଦ। ନୂଆ ନୂଆ ହାସ୍ୟ କଳାକାର ସୃଷ୍ଟି କରିବା ଏହି କ୍ଲବର ମୁଖ୍ୟ ଉଦ୍ଦେଶ୍ୟ। କୌଣସି ସରକାରୀ ସାହାଯ୍ୟ ବିନା ଏପରି ମହନୀୟତା କାର୍ଯ୍ୟ ପାଇଁ ସମସ୍ତ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି ବୋଲି ପ୍ରଚାର ପ୍ରସାରକ ଏଲ୍ ଏନ୍ ଅଗ୍ରୱାଲ ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, newsonodia.in।
ଯେହେତୁ ହରି ଭାଇ କମେଡି କ୍ଲବ, ତେଣୁ ଆଉ ନାଟକଟା ଆଉ ସିରିୟସ୍ କରିବୁ କି? ତେଣୁ ସିରିୟସ୍ ନାଟକ ଅଲଗା ପ୍ଲାଟଫର୍ମ ପାଇଁ, ଆମର ଏ ନାଟକ। ତେଣୁ ନାଁଟା ବି ସେମିତି କମେଡ଼ି ହେବା ଦରକାର, ଯଦ୍ୱାରା ଲୋକ ଟିକେ ଟଚ୍ ହେବା ଦରକାର, ଆସିବା ଦରକାର, ସେଥିପାଇଁ ନାଁ ଦିଆହେଲା। ଆଉ କମେଡ଼ି ଠିକ୍ ତା ରାସ୍ତା ଚାଲିଛି, ବହୁତ ବଢ଼ିଆ। ଆଉ ନ୍ୟାସନାଲ୍ ପ୍ଲାଟଫର୍ମ ଦେଖନ୍ତୁ, ଏଠି ବି ଦେଖନ୍ତୁ, ଏଠି ବହୁତ କମେଡ଼ିଆନ୍ ଓଡ଼ିଶାରେ, ୟୁଟ୍ୟୁବର, କମେଡ଼ି ଲୋକ ଭଲ ପାଉଛନ୍ତି। ତେଣୁ ଆମେ ଏଠି ଯେଉଁ ମଞ୍ଚରେ କରୁଛୁ, ଏଠି ମଞ୍ଚରେ ହେଉଛି ନାଟକରୁ ଆମର ଜନ୍ମ ହେଇଥିଲା ମୋର ବେସିକାଲି। ତେଣୁ ନାଟକକୁ ବଞ୍ଚେଇ ରଖିବାକୁ ଇଏ ଗୋଟେ ପ୍ରୟାସ, ଏବଂ ଯେହେତୁ ମୁଁ ଜଣେ ହାସ୍ୟ ଅଭିନେତା, ତେଣୁ ଆଉ ହାସ୍ୟ ନାଟକ କରିବାକୁ ଇଚ୍ଛା ହେଲା, ତେଣୁ ଗୋଟେ କରୁଛୁ। ଏବଂ ବିଶେଷ କଥା ହେଲା ସେଇଟା କଥା ନାହିଁ, କଥା ହେଉଛି ଆମେ ଆମର ଏଇ ଯେଉଁ ହରି ଭାଇ କମେଡି କ୍ଲବ ମାଧ୍ୟମରେ ଆମେ ସିନା କମେଡ଼ି କରୁଛୁ, କିନ୍ତୁ ବହୁତ କଳାକାର ଯେଉଁମାନେ ଦୁର୍ଦିନରେ ଅଛନ୍ତି, ଯେଉଁ ପରିଣତ ବୟସରେ, ଇଭିନ୍ ବି ଆପଣ ବିଶ୍ୱାସ କରିବେନି, ମୁଁ ନିଜେ ଯାଏ ଲୋକଙ୍କ ପାଖକୁ ଯେଉଁମାନେ ଅସୁବିଧାରେ ଅଛନ୍ତି। ଆମେ ଫିଲ୍ କରୁ ଯେ ଏଇ 1000 ଟଙ୍କା ପାଇବା ଯୋଗ୍ୟ, ତ ତାକୁ ଆମେ ଏଇ କ୍ଲବରୁ ମାସିକ ପେନସନ୍ 1000 ଟଙ୍କା ଦେଉଛୁ, ଯାହାକି ସେ 1000 ଟଙ୍କାଟା ତାଙ୍କୁ ଲକ୍ଷେ ଟଙ୍କା ଭଳିଆ ଲାଗୁଛି ବୁଢ଼ା ବୟସରେ, ବୁଢ଼ୀ ବୟସରେ। ତେଣୁ ସେ ଯେଉଁ କଷ୍ଟ କରୁଛୁ, ସିଏ ଗୋଟେ ଆନନ୍ଦ ଦେଉଛି ଆମକୁ, ତାଙ୍କୁ ବି ଆନନ୍ଦ ଦେଉଛି, ତା ସାଙ୍ଗରେ ଆମକୁ ବି ଆନନ୍ଦ ଦେଉଛି। ତ ଏଇ ଲକ୍ଷ୍ୟ ନେଇକରି ଆମେ ପାଞ୍ଚ ଏଇଠି ବି ଆପଣ ଦେଖିଲେ 50 କମେଡ଼ିଆନକୁ ନେଇ ମୁଁ କରୁଛି। ତାମାନେ ଗୋଟେ ଟ୍ରେନିଂ, ଗୋଟେ ୱାର୍କସପ୍ ଥ୍ରୁରେ ଆମେ କରୁଛୁ। ଏଇଠି ଆମେ କମେଡ଼ିଆନ ତିଆରି କରୁଛୁ, ଏଇଠି ବହୁତ ପିଲା ବି ଯାଇକରି ବାହାର ପ୍ଲାଟଫର୍ମରେ କାମ କରୁଛନ୍ତି। ତେଣୁ ଏ ଲକ୍ଷ୍ୟ ବି ରହିଛି ଯେ କଳାକାର ତିଆରି କରିବା। ତାଠୁ ଏଇଠି ଦେଖିବେ ଯେ 50-60 ଜଣ କମେଡ଼ିଆନ ଆମେ ତିଆରି କରୁଛୁ, କମେଡ଼ି ନାଟକରେ ସେମାନେ ଅଂଶଗ୍ରହଣ କରୁଛନ୍ତି, ଆକ୍ଟିଂ ଟ୍ରେନିଂ ନେଉଛନ୍ତି। ତେଣୁ ଇଚ୍ଛା ତା ସାଙ୍ଗରେ ଯେ ନୂଆ କଳାକାର ତିଆରି କରିବା, ନୂଆ କଳାକାରମାନଙ୍କୁ ଲୋକଲୋଚନକୁ ଆଣିବା। ଇଏ ସରକାର ନିଦା ବିଷ୍ଣୁ ସରକାର, ଏ ଖାଲି ଯେଉଁ ପୋଷ୍ଟର ମାରିକିରି ବାହାବା ନିଅନ୍ତି। ଅରିଜିନାଲ ଦୁଃଖ ଯେଉଁ କଳାକାରମାନଙ୍କର ଅଛି ନା, ଓଡ଼ିଶା ସାରା ଆପଣ ଖୋଜିବେ, ଲୋକକଳା ହେଉ, ସିନେମା ହେଉ, ଥିଏଟର ହେଉ, ଯାତ୍ରା ହେଉ, ବହୁତ ତାଙ୍କର ଜୀବନ ଦୁର୍ବିଷହରେ ଅଛି। ସରକାରଙ୍କ ପାଖକୁ କିଛି ମତଲବ ନାହିଁ। ମୁଁ ରବୀନ୍ଦ୍ର ମଣ୍ଡପ ଯାଇଥିଲି ଯେ ଆମେ ଗୋଟେ ନୋବେଲ କାମ କରୁଛୁ, ଆମକୁ ଫ୍ରି କରାଯାଉ, କିନ୍ତୁ ସରକାର ଶୁଣିଲେନି, ଆମକୁ ଫୁଲ୍ ଚାର୍ଜ ଦେବାକୁ ବି ପଡ଼ିଲା। ତେଣୁ ଆଉ ଯଦି ସାମାନ୍ୟ ଗୋଟେ ରବୀନ୍ଦ୍ର ମଣ୍ଡପରେ ଏଡ଼େ ବଡ଼ ଆମେ କାମ କରୁଛୁ, ନୋବେଲ କାମ, କଳାକାରମାନଙ୍କୁ ସାହାଯ୍ୟ କରୁଛୁ, ଯଦି ସରକାର ସେତିକି ବୁଝିଲେନି, ଆଉ ସରକାର ଯାଇ କ'ଣ କହିବା?
ନାରାୟଣ ଅଗ୍ରୱାଲ, ସମାଜସେବୀ, ଫିଲ୍ମ ପ୍ରଯୋଜକ। ମୋର ପ୍ରଥମ ପିକ୍ଚର ସତ ମିଛ, ସେଥିରେ ସଙ୍ଗୀତ ମହାବିଦ୍ୟାଳୟରୁ ପାସ୍ ଆଉଟ୍ କରିକି 1997 ମସିହାରେ ପ୍ରଥମ ଫିଲ୍ମ ସତ ମିଛରେ ଆଙ୍କୁ ଆଣିକି ପର୍ଦ୍ଦାକୁ ଆଣିଥିଲି। ସେବେଠୁ ଆଜି ପର୍ଯ୍ୟନ୍ତ 25 ବର୍ଷ ହେଇଗଲାଣି ମୁଁ ତାଙ୍କ ସାଙ୍ଗରେ ଅଛି। ବିଭିନ୍ନ ସିରିଏଲ, ବିଭିନ୍ନ ଫିଲ୍ମ, ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କ ସାଙ୍ଗରେ ଯାହା ସହଯୋଗ ଇଏ କରୁଛନ୍ତି କମେଡ଼ି ପାଇଁ, ଆମେ ତାଙ୍କ ସାଙ୍ଗରେ ମିଶିକି ଅଛୁ। ତାଙ୍କର ଯେତେ ରକମ କାର୍ଯ୍ୟକ୍ରମରେ ଆମେ ସହଯୋଗ କରୁଛୁ। ଆଉ ସହଯୋଗ କରି କମେଡ଼ି କ୍ଲବରେ ବିଭିନ୍ନ ନୂଆ ନୂଆ ପିଲାମାନଙ୍କୁ କମେଡ଼ି ଉପରେ ତାଙ୍କୁ ଶିଖେଇବା, ତାଙ୍କୁ ଟ୍ରେନିଂ ଦେବା, ତା ଦେହରେ ବି ଆମେ ସାହାଯ୍ୟ କରୁଛୁ। ଏତିକି କହି ଧନ୍ୟବାଦ, ଜୟ ଜଗନ୍ନାଥ। ହରି ଭାଇ ନିଜ ଗୋଡ଼ ଉପରେ ଠିଆ ହେଇକି ନିଜ କ୍ଲବ୍ କରିକି ସେ ନିଜ ମାଧ୍ୟମରେ ସରକାରର ଯୋଜନାରେ ଅଛି, କିନ୍ତୁ ତା'ର ସିଷ୍ଟମରେ ହେଲାବେଳକୁ ଟାଇମ୍ ଲାଗୁଛି। ଇଏ କିନ୍ତୁ ଭାବିଲେ, କାମ ଆରମ୍ଭ କଲେ, 5 ବର୍ଷ ହେଲାଣି ଦେଇ ଚାଲିଛନ୍ତି। ଆଉ ସବୁବେଳେ ଲୋକଙ୍କ ପ୍ରେରଣାରେ ଲୋକମାନେ ନୂଆ ପୁରୁଣା ପୁରୁଣା ଆର୍ଟିଷ୍ଟମାନଙ୍କୁ ତାଙ୍କୁ ସାହାଯ୍ୟ କରିବା, ପେନସନ୍ ଦେବା, ତାଙ୍କର ଭଲ ମନ୍ଦ ବୁଝିବା ହରି ଭାଇ କ୍ଲବକୁ ଏଇଟା ଦିଆଯାଉଛି। ଏତିକି କହି ଧନ୍ୟବାଦ, ଜୟ ଜଗନ୍ନାଥ।
ବହୁତ ଭଲ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଗତ 2 ବର୍ଷ 2.5 ବର୍ଷ ଭିତରେ ଓଡ଼ିଶାରେ ଯେଉଁ ରହିଛି ଓଡ଼ିଆ ଭାଷା, ଚଳଚ୍ଚିତ୍ର, ମଞ୍ଚ ନାଟକ ଏସବୁର ଗୋଟେ ଅଭାବ ଦେଖାଯାଇଥିଲା କରୋନା ପାଇଁ। ଆଜି ସେ ସମୟ ଯାଇଛି। ଏଥିରେ ହରି ଭାଇ ଯେଉଁ ହରି ଭାଇ କ୍ଲବ୍ କରିଛନ୍ତି, ତ ସେଥିରେ ସେ ଗୋଟେ ଭଲ ପ୍ରୟାସ କରିଛନ୍ତି। ଆମେ ତାଙ୍କୁ ଶୁଭେଚ୍ଛା ଜଣାଉଛୁ।
ସହଯୋଗର ହାତ ବଢ଼ାଉଛୁ। ସେ ତାଙ୍କର ଏଇ ପ୍ରୟାସ ଆଗକୁ ଜାରି ରହୁ। ଓଡ଼ିଆ ଲୋକମାନଙ୍କ ପାଖରେ ଗୋଟେ ମନୋରଞ୍ଜନର ଖୋରାକ ସେ ଯୋଗାଇ ପାରୁଛନ୍ତି। ଆଜିକାଲି ଦେଖାଯାଉଛି ଯେମିତିକି ଓଡ଼ିଆ ସିନେମା ଜଗତ ଧୀରେ ଧୀରେ ବିଲୀନ ହେବାକୁ ବସିଲାଣି, ସେଥିରେ ଏଇଭଳିଆ ପ୍ରୟାସ ବହୁତ ସ୍ୱାଗତ ଯୋଗ୍ୟ।
କମେଡି ଥିଏଟର କିମ୍ବା ଶୋରେ ଆସିକି ନିଜକୁ I feel really very happy. ହରି ଭାଇଙ୍କ ମୁଁ ବହୁତ ଆଗରୁ ଫ୍ୟାନ୍ ରହିଛି ଆଣ୍ଡ ହେଲ୍ଥ ଅନ୍ ଟପ୍ ଏଇ ତାଙ୍କ ଇନିସିଏଟିଭ୍ ପାଇଁ ତାଙ୍କୁ ପୁରା ସପୋର୍ଟ କରୁଛି ଆଣ୍ଡ ଆଗକୁ ବି ଆମେ ତାଙ୍କୁ ସପୋର୍ଟ କରିବୁ। ହରି ଭାଇ ଯାହା କରୁଛନ୍ତି, ମୁଁ ଭାବୁଛି କି it is not an easy job.